ରିମାଣ୍ଡରେ ଆସିଲା ଠକ ସର୍ଦ୍ଦାର ପର୍ଶୁରାମ ଗିରି। ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ଆଣିଲା ବଡ଼ଗଡ଼ ଥାନା ପୋଲିସ। ଅଭିଯୁକ୍ତ ନାଁରେ ରହିଛି 50ରୁ ଉର୍ଦ୍ଧ୍ୱ ମାମଲା। ରିମାଣ୍ଡ ବେଳେ ଲୁଟ୍ ନେଇ ମିଳିପାରେ ଅଧିକ ସୂଚନା। ଅଭିଯୁକ୍ତର ପୈତୃକ ଘର ବାଲେଶ୍ୱର ସୋରକୁ ନେବ ପୋଲିସ। ବଡ଼ଗଡ଼ ଅଞ୍ଚଳରେ ସରକାରୀ ଜମିରେ ଗଢ଼ିଥିବା ଘର ଭାଙ୍ଗିବ ପୋଲିସ। ଏନେଇ ବିଏମ୍ସିକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଅଭିଯୁକ୍ତଠାରୁ ପୂର୍ବରୁ 21 ଲକ୍ଷ ନଗଦ ଟଙ୍କା, 7 କେଜି ରୂପା, 700 ଗ୍ରାମ ସୁନା ଜବତ ହୋଇଛି। ଲୁଟ୍ ଟଙ୍କାରେ ମୁମ୍ବାଇ, ତାଜ ଏବଂ ଗୋଆରେ ମଉଜ କରୁଥିଲା ଅଭିଯୁକ୍ତ। ଲୁଟ୍ ବେଳେ ଏକାକୀ ଅପରେସନ କରୁଥିଲା ପର୍ଶୁରାମ। ଖୁବ୍ ଶୀଘ୍ର ଅନ୍ୟ ଜିଲ୍ଲା ପୋଲିସ ସହ ଏ କେସ୍ ନେଇ ଯୋଗାଯୋଗ କରିବ ପୋଲିସ।
ଆଜି ଆମେ ତାକୁ 2 ଦିନିଆ ରିମାଣ୍ଡରେ ଆଣିଛୁ ଜେଏମ୍ଏଫସି 4 କୋର୍ଟରେ ଆପ୍ଲାଏ କରିକି। ତାଠୁ ଆଉ କିଛି କେସ୍ରେ ସେ ସମ୍ପୃକ୍ତ ଅଛି ନାଇଁ ଭେରିଫାଏ କରାହେବ। ତାର ଘର କେଉଁଠି ଡିଟେଲ୍ସ, ତାର ଆଉ ହାଉସ୍ ସର୍ଚ୍ଚ ହେବ, କେଉଁଠି ସେ ଘର କରିଛି ସେଇଟାକୁ ଉପରେ ଆକ୍ସନ୍ ନିଆଯିବ। ସେଥିପାଇଁ ଆମର ଅଛି, ଯୋଜନା ଅଛି, ଆଉ ତା ଉପରେ ମଧ୍ୟ କିଛି ଆକ୍ସନ୍ ନିଆଯିବ ଯଦି କିଛି ତାର ସମ୍ପତ୍ତି ସେମିତି ଥିବ କିଛି। ତାପରେ ଆମେ ବିଏମ୍ସିକୁ ଲେଖିଛୁ ଚିଠି, ସେଇଟା ଏଭିକ୍ସନ୍ ପାଇଁ ଲେଖା ହେଇଛି।
ଭୁବନେଶ୍ୱର ସରୋଜ ରାଉତଙ୍କ ରିପୋର୍ଟ, ମହାଭାରତ ଲାଇଭ୍।